ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ। ଆଉ ଆଜି ହେଲା ଶନିବାର। ମୋ ପିଲାମାନଙ୍କୁ ଛାଡ଼ିକି ଆଜି ଆମେ ଗୁଡ଼ିଆ ବୁଲିବାକୁ ଆସିଥିଲୁ। ଆଉ ଗୁଡ଼ିଆ ବୁଲିକି ଦେଖିଲା ପରେ ଦେଖିଲୁ ଯେ ଘାସ ଏତେ ହେଇଯାଇଛି, ଘାସ ହେଇଛି ବୋଲି ଆମେ ଘାସ ଔଷଧ 1 ଲିଟର କିଣି ଆଣି ଆମେ ଘାସ ଔଷଧ ମାରୁଛୁ। ଦେଖୁଥିବେ, ତାଙ୍କେ ଘାସ ଔଷଧ ମାରୁଛନ୍ତି। ଆଉ ସେଇଠି ଗୋଟେ ଡ୍ରମ୍ ପାଣି ଥିଲା ସେ ଗଛ ତଳେ, ସେ ଡ୍ରମ୍ ପାଣି ମାରି ସାରିଲୁ। ଆର୍ ପୁଣି ଏ ଡ୍ରମ୍ର ଟିକେ ଅଧା ମାରିଲୁ। ତାପରେ ଆମେ ଆଣିଥିଲୁ 1 ଲିଟର ଘାସ ଔଷଧ। ଦେଖୁଥିବେ, ଆମର ଗୁଡ଼ିଆରେ କେତେ ଘାସ ହେଇଛି। ତାପରେ କପା ଗଛ ଭଲ ସୁନ୍ଦର ହେଇଛି, କିନ୍ତୁ ଘାସ ବହୁତ ହେଇଯାଇଛି। ଏବେ ଆମେ ମାରି ସାରିଲୁ, 1 ଲିଟର ଔଷଧ ସରିଗଲାଣି। ଏବେ ଆମର ଘଣ୍ଟେ ବାଜିଲାଣି, ଏବେ ଖାଇବାକୁ ପଳେଇବୁ। ଆଉ କାଲିକୁ ସକାଳେ ପୁଣି ଆସିକି ବଳକା ଯେତେ ରହିଛି ସେତେ ଆହୁରି ଘାସ ଔଷଧ ମାରିବୁ। ଘାସ ଔଷଧ ନ ମାରିଲେ ହେବ ନାହିଁ। ଆମ ଚାଷ ଲୋକମାନଙ୍କୁ ସବୁବେଳେ ଚାଷ କାମ କରିବାକୁ ପଡ଼ିବ। ଚାଷ କାମ ନ କଲେ ତ ଆମର ଦିନ ସରିବ ନାହିଁ। ସେଇଥିପାଇଁ ବୋଲି ଆମେ ଯେଉଁଠି ଥିଲେ ବି ଆମର ନିଜର କାମ ନିଜେ କରିବା ପାଇଁ ଆଷାଢ଼ ମାସ ହେଲେ ଗାଁକୁ ଚାଲି ଆସିବୁ। ତାପରେ ଯାଇକି କାମ ସବୁ କରିକି, ଆଉ ସହରରେ ଆମେ ରହୁଛୁ, ପିଲାମାନେ ସେଠି ପାଠ ପଢ଼ୁଛନ୍ତି ବୋଲି ଆମେ ସହରରେ ରହୁଛୁ। ଆଜି ଛୁଟି ଥିଲା ତାଙ୍କର, ସେଇଥିପାଇଁ ଆମେ ପଳେଇ ଆସିଥିଲୁ ସକାଳୁ ସକାଳୁ। ଏବେ ଘରକୁ ଯାଇକି ଖାଇକି ବାହାରି ପଡ଼ିବୁ ଆଉ ସହରକୁ। ଏଇଟା ହେଉଛି ଆମ ଗାଁ, ଦେଖୁଥିବେ, ଆମ ଗାଁ ପାଖରେ ଆମର ଗୁଡ଼ିଆ। ଆଉ ସେଇଠି ଦୋଳି ବନ୍ଧା ହେଇଛି, ଟିକେ ଦୋଳି ପାଖକୁ ଯାଇକି ମୁଁ ଝୁଲିବି। ଏତିକିରେ ମୋର ଭିଡ଼ିଓଟି ଆଜି ରଖୁଛି। ମୋର ଭିଡ଼ିଓ ଯାକ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।